ତାମାନେ ମୋର ଏଟା କମିବ।
କୋଉଟା?
ଏଥର ଜଗନଙ୍କର କମିଲା। ଏଇଟା ହେଲା ଚଡ଼ଚଡ଼ି।
ଯୋଉ ହଁ, ଚଡ଼ଚଡ଼ି ଏଇଟା ହଉଛି।
ଦେଖ, ମତେ ପେଲି ଦଉଛି, ମୁଁ କଣ କରିବି?
ହୁଁ।
ମତେ ପେଲି ଦଉଛି ସେ।
ତୁମେ ଦେଖିବ।
କଣ ପାଇଁ? ହାଁ।
ନା, ଯାହା ନୂଆ ପାର୍ସଲ ଆସିଲା ତାର ନା କଣ?
ଏ।
ଇଏ କାଟି ପାରୁନି କଣ? ହ୍ୟାଣ୍ଡେଲ ୱିଥ୍ କେୟାର ଲେଖା ହେଲାଣି।
ତମେ ଦି ଜଣ ଟେକିବ ବୋଧେ ନା?
ହେ ଯାଅ।
ନାନୀ।
ଆରେ ସେଟା
ସେଇଥିପାଇଁ ବା କେୟାରରେ ହ୍ୟାଣ୍ଡେଲ କରୁଛି।
ନାନୀ ଆଉ ପୁଅ ଦି ଜଣ ଟେକିବ ବୋଧେ ଏଟାକୁ।
ପଡା କଇଁଚି ଦରକାର ଥିଲା।
ଏଇଟା ସେଇଥିପାଇଁ ବା ହ୍ୟାଣ୍ଡେଲ କରୁଛି କେୟାରରେ।
ଦେଖିବା ପୁଅ ବୋଉ ଦେଖିବା ଖୋଲିଦିଅ ଦେଖିବା।
ଯେମିତି ନାହିଁ ସେମିତିରେ।
ଆକ୍ଚୁଆଲି ଆ ଭିତରେ କଣ ଅଛି ଆପଣମାନେ ଭାବୁଥିବେ, ଆ ଭିତରେ ଏତେ ବଡ଼ ଗିଫ୍ଟଟା କଣ ଅଛି?
ବାହୁବଲି
ଏଇଟା ବଡ଼ ଗିଫ୍ଟ, ଏଇଟା ମୋ ପାଇଁ ଆସିଛି।
ଗିଫ୍ଟ। ଗିଫ୍ଟ।
ଆଉ ଏଇଟା ମୋ ପାଇଁ ଆସିଛି।
ଏଟା ମୋ ପାଇଁ ଆସିଛି। ମୋ ପାଇଁ ଆସିଛି।
ବାପା ମୋ ପାଇଁ ଆଣିଛନ୍ତି।
ବାପା କୁହ, କାହା ପାଇଁ ଆଣିଛ?
ହୁଁ।
ବାପା କୁହ, ତମେ କାହା ପାଇଁ ଆଣିଛ?
ଏଟା ଏତେ କଥା ନାହିଁ, ଏଟା ଆସିଛି ମା ପାଇଁ, ଯା।
ନା ନା, ସେସବୁ ନାହିଁ, ପଣ୍ଡା ବାବା ଆଣିଛନ୍ତି ମୋ ପାଇଁ।
ନା ନା, ଧନ ପାଇଁ, ଧନ ପାଇଁ, ଧନ ପାଇଁ।
ମା ଯା।
ପଡ଼ିଯିବ, ଜଣେ ଧରିଥାଉ, ପଡ଼ିଯିବ।
ମା ଯାହା ନା କହିବେ ଏ ନୁହଁ, ତା ପାଇଁ ଆସିଛି କୁହ।
ଦେଖ ଦେଖ।
ମୁଁ ଜୟ ବାବୁ।
ମୁଁ ହିଁ ଜାଣିଥିଲି ଏ କଥା ହିଁ ମା କହିବେ।
ସେଇଥିପାଇଁ ବା ସେ ମାକୁ ପେଲିଦେଲା।
ଦେଖ, ସିଏ ଜାଣିଛି କି ମା ଆଉ ଜେଜ ଏତିକି ଦି ଜଣ ହେଲେ ମୋ ନାଁରେ ଧରିବେ, ସେ ସେଇଥିପାଇଁ ଦି ଜଣ ଧରେଇ ଦଉଛି।
ଦେଖିଆ ଦେଖିଆ ଆ ଭିତରେ କଣ ଅଛି। ମୁଁ ବି ଭାରି ଏକ୍ସାଇଟେଡ୍ ଅଛି। ମୁଁ ଯାହା ଭାବୁଛି ଏଇଟା ସେଇଟା କି ନାହିଁ। ପଣ୍ଡା ବାବୁ ମୋତେ କହିଥିଲେ ଗୋଟେ ମୋ ପାଇଁ ଗୋଟେ ଜିନିଷଟା ଅର୍ଡ଼ର କରିବେ ବୋଲି। ମୁଁ କହିଲି ହଉ।
ମୁଁ ହେଲା ମୋ ଜୀବନରେ ଦେଖି ହିଁ ନାହିଁ ଯାହା ଥିବ।
ଏଡା ବଡ ଗିଫ୍ଟ ମତେ ଦେଖୁଛି, ଯୋଉ ସ୍କେଟିଂ ବୋର୍ଡ ହେଇଥିବ, ଗୋଟେ ବଡ ସ୍କେଟିଂ ବୋର୍ଡ।
ହଁ, ପାଠ ପଢ।
ମୁଁ ଭାବୁଛି ବ୍ୟାଟ ବଲ ଥିବ କି?
ଗଳି
ଖୋଲିବା।
ନା ନା, ଏଟା
ପଡ଼ିବ।
ଏଡା ବଡ ବ୍ୟାଟ ବଲ୍ କୋଉଠୁ ଆଣିବ?
ଉଠ ଜୟ ବାବୁ, ଉଠ।
ଦେଖିବା ଏଇଟା କଣ ଦେଖିବା।
ତଳେ ପକାଅ, ତଳେ ପକାଅ।
ଜୟ ବାବୁ।
ହଁ, ଆରେ ହେଇ ଦେଖନ୍ତୁ ଏଇଟା କଣ।
ଏଟା କଣ?
ଆରେ ମୁଁ ଭାବିଲି ବ୍ୟାଟ ବଲ।
ବେଡ ଆସିଛି, ଶୋଇବ। ବେଡ ଆସିଛି ତମ ପାଇଁ।
ବେଡ ଆସିଛି।
ବେଡ ଆସିଛି, ପୁଅ ଶୋଇକି ପାଠ ପଢିବ।
ବଡ ଖଟ ଥିଲା।
ହଁ, ଆଉ ଏଇଟା ତ
ଖଟ ନୁହେଁ, ମଠ। ଆପଣମାନେ ଗେସ୍ କରିକି ଜାଣିପାରୁଥିବେ ଏଇ ଜିନିଷଟି କଣ। ଦେଖନ୍ତୁ ମୁଁ କେମିତି ହେଲିଣି।
ହେଇଲୋ।
ଦେଖନ୍ତୁ ମୋ ବଡିଟା କେମିତି ହେଲାଣି। ପଣ୍ଡା ବାବୁ ସେଇଥିପାଇଁ ଆଣିଛନ୍ତି, ରନିଂ କରିବି।
ହଁ, ମୁଁ ବି
ମୋ ସାଙ୍ଗରେ କିଏ କିଏ ରନିଂ କରିବ?
ଏଇ ସିଏ ହେଇଗଲା, ହାତ ଏମିତି ଟେକିଦେଲା।
ନନା, ତୁ ଯଦି ରନିଂ କରିବୁ
ମୋ ପୁରା ଅଣ୍ଟାଟା ପୁରା ଏଡ଼ିକି ହେଇଯିବ।
ଆହୁରି ଛୁକୁଟା ହେଇଯିବୁ।
ଗୋଟେ କେତେ ସୁନ୍ଦର ଆମର ରନିଂ ମେସିନଟା ଆସିଗଲା। ମତେ ଏଇଟା କଥା କହୁଥିଲ ନା, ମୁଁ ଭାବି ନଥିଲି ତମେ ସତରେ ମୋ ପାଇଁ ଏଇଟା ଅର୍ଡର କରିବ ବୋଲି।
ହୁଁ। ହୁଁ।
ଆହା,
ସେଟା ତୁମ ପାଇଁ ନୁହଁ, ମା କହିଲା ମୋ ପାଇଁ।
ନା ନା, ସେଟା ଜୟ ପାଇଁ, ଜୟ ପାଇଁ, ଜୟ ପାଇଁ।
ଦେଖିଲ, ପାପା ବି କହିଲେ।
ତମ ପାଟିରୁ ଟିକେ କହିଦେଲେ ଜୟ ପାଇଁ କଣ ଅସୁବିଧା ରହିଯାଉଛି?
ଜୟ ପାଇଁ ଅର୍ଡର ହେଇଛି।
ନା ସେ।
ଘୁଞ୍ଚେଇ ଦିଅରେ।
ଲାଗିବ ଭଲ ଲାଗୁଛି କି? ମା, ଇଏ କଣ ମା?
ଏଟା କଣ ଜରିଟା ତା ଉପରେ ଅଛି ନା ପୁରା ପଶିଛି?
ଏଇ
ତା ଭିତରୁ କାଢିବାକୁ ପଡିବ।
ଏଟା ବୋଧେ ମାକ୍ସ।
ଏଟା ନୁହେଁ, ଏପଟେ ନୁହେଁ, ସେପଟେ ବୋଧେ।
ଏଇ ମା ଏଟାକୁ ହଉଛି ବକ୍ସରେ ଚୁଲି ଫୁଲି କରିବୁ ନା କଣ?
ନା, ତାରଟା ଅଛି ବା ଏପଟେ।
ସାଇକେଲ।
ର ର, କିଛି ଟିକେ ହେଲେ ଭାଙ୍ଗିଯିବ, ଟିକେ ର,
ଟିକେ
ମତେ ଏଟାକୁ କାହିଁ
ଖୋଲିନଥା।
ରହ, ତରତର ହବ ନା।
ଖାଲି, ମତେ ଏଟାକୁ ଖାଲି କାହିଁ ଧରିଛୁ?
ଆରେ ବାବୁ, ଇଏ କଣ କରେଣ୍ଟରେ ଚାଲିବ କି?
ହଁ।
କଣ ତାର
ନା, ଏଥିରେ ପେଟ୍ରୋଲ ଟିକେ ପୁରେଇ ଦେବା, ତାପରେ ଚାଲିବ।
କରେଣ୍ଟ, କରେଣ୍ଟ।
କରେଣ୍ଟ?
କରେଣ୍ଟ।
ଆଜି ବହୁତ ଭଲ ଦିନଟାରେ ଆଜି ତାର ଓପନିଂଟା ହେଲା। ଦିୱାଲି, ଏଟା ଦିୱାଲି।
ଦିବାଲି ଏଇଥିରେ ଧରିକି ହେଲା, ଧରିକି କଣ କହିଲ, ଯୋଉ ଦୀପଟା ନା ଯୋଉ ଝରଝରି ନା ଯୋଉ ଝୁଲିବନି ଇଏ ହେଇକି ଏମିତି ଦଉଡୁଛି
ଆଜି ରଙ୍ଗୋଲି ରଙ୍ଗୋଲି ବାସି।
ଫ୍ୟାମିଲିଙ୍କୁ କଣ କଲେ ପଣ୍ଡା ବାବୁ ଗିଫ୍ଟ ଦିୱାଲିରେ?
ଏଟା କେବଳ ଖାସ୍ ମୋ ପାଇଁ।
ଫ୍ୟାମିଲି ଫାର୍ଷ୍ଟ ଟାଇମ୍ ଚଢୁଛି ତ, ମୋ ମୁଣ୍ଡଟା ଟିକେ ବୁଲିଲା ଭଳିଆ ଲାଗୁଛି।
ହଁ।
ମାରୁଛି।
ଧର ମୁଁ।
ମାରୁଛି, ଷ୍ଟାର୍ଟ। 3, 2, 1, ଗୋ।
ଲୋ ମା ଲୋ, ମୁଣ୍ଡ ସତରେ ବୁଲିଲା ଭଳିଆ ଲାଗୁଛି ମତେ।
ହଉନି, ସ୍ପିଡ ଟିକେ ବଢ଼େଇବା କି?
ନା ନା ନା, ଏତିକି ଥାଉ। ମୁଁ ଫାଷ୍ଟ ଅଭ୍ୟାସ କରିସାରେ, ତାପରେ ସ୍ପିଡ ବଢେଇବା।
ସ୍ପିଡ ନ ରହିଲେ ସେ ଜାଗାଟା ରହିଯାଉଛି ବା।
ଆଉ ଟିକେ କଲେ ଦେଖିବା, ମୁଁ ଡର ପାଉଛି ବା।
ଏମିତି କଣ ଚାଲୁଛୁ ହେ? ହାଁ, ମଣିଷ ନା କଣ?
କହିବୁ କାଟୁନୁ।
ପଡିଯିବୁ ଦୀପା। ଆଗେ ଆଗକୁ ଆ, ଆଗକୁ ଆ, ଆଗକୁ ଆ, ଆଗକୁ ଆ, ପୁରା ଆଗେଇକି, ପୁରା ଆଗେଇ ଚାଲ।
କହିବୁ କାଟୁନୁ।
ଦେଖେନି କଣ ହଉଛି ସିଏ।
ଏଥର ମୁଁ ପୁରା ସ୍ଲିମ୍ ହେଇକି ରହିବି।
ହେଇ ହେଇ, ରୁହ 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 ରୁହ।
ଆପଣମାନେ ଯଦି ଏଇଭଳିଆ ଅର୍ଡର କରିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ନିହାତି ଭାବରେ ଅର୍ଡର କରିପାରିବେ। ଏଇଟା କୌଣସି ପ୍ରମୋସନ ନୁହେଁ, ମୁଁ ଏମିତି ଗୋଟେ ଆଣିଲି ବୋଲିକି ସେଥିପାଇଁ ଆପଣଙ୍କୁ ଗୋଟେ ସେୟାର କରିଦେଲି। ଆଉ ଆପଣ ଯଦି ଚାହିଁବେ ବି ଅର୍ଡର କରିପାରିବେ। ଆଉ
ଫିଟ୍ ଇଣ୍ଡିଆ।
Fit India. ଆ।
ଭିତରେ ଘର ଭିତରେ ନେଇକି ଏଇଟା ଫିଟ୍ କରାହବ। ଆଗେ ଆମେ ଦେଖିକି, ଯେହେତୁ ଦେଖିବା କେମିତି ହଉଛି ନା ନାହିଁ।
ଏଟା ଟ୍ରାଏଲ୍ ନିଆହେଉଛି।
ଟ୍ରାଏଲ୍ ନିଆହେଲା ଗୋଟେ ପଦାରେ ଆଉ।
ତା ମାନେ ମୋର ଏଟା କମିବ।
କୋଉଟା?
ଏଥର ଜଗନଙ୍କର କମିଲା, କମିଲା ଏଥର। ଆଉ ପଣ୍ଡା ଆଉ ଏଥର ଡର ମାଡୁନି, ଭଲ ଲାଗୁଛି।
ଆରେ ମତେ ଟିକେ ଚଢିବା ପାଇଁ ଦିଅ।
ଭଲ ଲାଗୁଛି, ଟିକେ ବଢ଼େଇଦେବା।
ନା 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 ନା, ଭଲ ଲାଗୁଛି ଯଦି ବଢେଇ ମତେ ମାରିଦେବ ନା କଣ?
ଏଇ ପଡ଼ିଯିବ, ସିଏ ପଡ଼ିଯିବ। ଇଏ ଏମିତି ହେଲାଣି। ଆଗକୁ ଯା, ଆଗକୁ ଯା।
ଆରେ ମତେ ଟିକେ ଚଢିବା ପାଇଁ ଦିଅ।
ବନ୍ଦ କରୁଛି,
ହଲୋ,
ହଁ, ଠିକ ଲାଗୁଛି, ଭଲ ଲାଗୁଛି।
ବନ୍ଦ କରିଦିଅ,
ବନ୍ଦ କରିବି।
ହଁ।
ବନ୍ଦ କର। ଦେଖନ୍ତୁ, ଆଜି ତ ଦିୱାଲି, ସେଇଥିପାଇଁ ଆମ ସବୁ ବାଣ ସବୁ ଆସିଯାଇଛି। ଦେଖିବେ କୋଉ କୋଉ ବାଣ ସବୁ ଆସିଛି। ଧବଧବି, ହେଇ ଆହୁରି ଧବଧବି।
ଧନ, ଆଙ୍ଗୁଳି ମାରିକି କହିବ।
ଏବେ ଝରଝରି, ଝରଝରି, ହେଇ ଝରଝରି,
କିରେ, ଗଳି ପଡ଼ିବ ରେ, ଗଳି ପଡ଼ିବ ରେ।
ଆରେ ଧନ,
ହେଇ ଝରଝରି। ଆଉ ସାପ ବାଣ, ହଗେ ଯୋଉ ସାପ ବାଣ।
ଆଁ,
ତାପରେ ଆଉ ଗୋଟେ ଦିଟା ସାପ ବାଣ ବି ଆସିଛି, ସେ ହଉଛି ଚାଲେ
ସେ ସବୁ ଚାଲେ।
ସାପ ବାଣ।
ଉଠା ନା ତାକୁ, ଏମିତି ଯାଉଛି ଧନ। ଆକ୍ଚୁଆଲି ବାଣ ଆମକୁ ଚିହ୍ନଉଛି, ମତେ ସେ ଚିହ୍ନଉଛି, ମୁଁ ଜାଣିନି, ସେ ମତେ ଚିହ୍ନଉଛି।
ଆଉ ହଁ, ଏଇଟା ତେଲୁଗୁଣି ବାଣ, ଆଉ ଏଟା ବି ତେଲୁଗୁଣି ବାଣ।
ହଁ, ସେ ଥୋଇକ ଥୋଇକ। ଏଇଟା ହେଲା ଝରଝରି, ଏଇଟା ହେଲା ସିଗାରେଟ ବାଣ,
ଏବେ ଆଉ ଏଟା ବି ଗୋଟେ ଝରଝରି, ସିଗାରେଟ ବାଣ ନୁହଁ, ଯୋଉ ହଁ ଚଡ଼ଚଡ଼ି।
ଏଇଟା ହେଲା ଚଡ଼ଚଡ଼ି,
ଏଟା ହଉଛି
ଏଇଟା
ରସୁଣ ବାଣ। ଏଟା ବି ଗୋଟେ ଯୋଉ
ଏ ରସୁଣ ବାଣ, ମୁଁ ଭୁଲରେ କହିଦେଲି। ଦେଖି ଏଟା ରସୁଣ ବାଣ କି ନାହିଁ? ଆଉ ସତରେ ଏଇଟା ପୁରା ରସୁଣ ବାଣ। ଆଉ ଆସ୍ତେ ରଖ, ଆସ୍ତେ ରଖ, ନହେଲେ ଫୁଟିଯିବ। ଏଇଟା ହୁଇ ଗୋଟିଟା ନା? ହୁଇ ଗୋଟିଟା, ହୁଇ ଗୋଟି।
ହଁ, ହୁଇ ଗୋଟି
ଆଉ ହେଲା ସେଟା ହେଲା କ'ଣ? ଚକୋଲେଟ, ଚକୋଲେଟ।
ଚକୋଲେଟ ବମ୍
ଏଇଟା ସୁନୁ ଫୁଟକା ବାପା ଆଣିଥିଲେ।
ଫୁଟୁକା,
ଏଗୁଡ଼ା ସବୁ ବାଣୀରୁ ବାଣୀ ଫୁଟକା।
ବାଣୀ ଫୁଟିକା ଖରା ପଳେଇଲାଣି।
ସ୍କାଇ ସଟ୍, ସ୍କାଇ ସଟ୍ ବମ୍।
ହୁଁ,
ନା, ସ୍କାଏ ସଟ୍ ମୁଁ ଜାଣିନଥିଲି, ମୁଁ ଭାବୁଛି ଏଇଟା ଗୋଟେ କ'ଣ।
ଆକୁ ମୁଁ କେତେବେଳୁ କହିଛି ଏଇ କାମଟା ଟିକେ କରିବୁ। ଆଉ ଇଏ କେତେବେଳେ ଶୁଖିବ?
କଣ
କଣ କରିବି?
ମା, ତାକୁ ଭେଦା ହେଇଛି କଣ ପାଇଁ ଜାଣିଛ ନା?
କଣ କଣ ପାଇଁ?
ତେଲ ନ ଟାଣିବା ପାଇଁ।
ହଁ,
ଆଉ ତୁମେ ବ୍ୟସ୍ତ କାଇଁ ହଉଛ?
ଇଲୋ, ଇଏ କି କଥା? ଆଉ ସବୁ କାଢ଼ିଦେବୁ ନାହିଁ ନା, ଶୁଖିବ ପା।
ମୋ ପାଇଁ କିଛି ବାଣ ଆଣିନାହାନ୍ତି।
ଫୁଟେନି ଏଇ ବାଣକୁ
ତୁମ ପାଇଁ ବି ବାଣ ଆସିଛି। ସେଟା କଣ ଜାଣିଛ ନା?
କ'ଣ କ'ଣ?
ତୋ ମାମା ପାଇଁ।
କେବଳ ଝରଝରି।
ହୁଁ, ଆଉ ଦୀପାବଳିରେ ସମସ୍ତଙ୍କୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଦୀପାବଳିରେ ସମସ୍ତଙ୍କୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଦୀପ ଲଗାନ୍ତୁ। ଆଉ ଜାଣିଛନ୍ତି, ଆମର ଗୋଟେ ଓଡ଼ିଆର ଗୋଟେ ପରମ୍ପରା ଅଛି, ଆମର ପଇଆ ଡକାଯାଏ, ଯେଉଁଟାକି ମାନେ
ହେଇ ଯୋଉ ଆଗେ ଏଗୁଡ଼ା ସବୁ ଛାଡ଼, ଆଗେ ଆମର ଆର ଭିଡ଼ିଓରେ ଏ ନୁହଁ ମିଠା ବନା ହେଇଛି, ସେଇଟାକୁ ସେଇ ସ୍କ୍ରିପ୍ଟଟାକୁ ଦେଖିକି ପୁରା ଭଲସେ ମିଠା ବନାନ୍ତୁ, ବଢ଼ିଆ ଲାଗିବ କିନ୍ତୁ।
ହଁ, ବଢ଼ିଆ ଲାଗିବ। ଆଉ ସେଥିଲାଗି ବଡ଼ ବଡ଼ୁଆଙ୍କୁ ଯେଉଁ ଡକା ହୁଏ, ବଡ଼ ବଡ଼ୁଆ ହଉ ଅନ୍ଧାରରେ ଆସ ଆଲୁଅରେ ଯାଅ। ତେଣୁକରି ଏଇ ବାପା ସେଥିପାଇଁ ବନଉଛନ୍ତି ଯେଉଁ ପଇଆ ଡକାଯିବ, ସାଧ ବନା ହବ, ସେଥିଲାଗି ବନଉଛନ୍ତି ଚଟେଇ ନା କ'ଣ?
ହଁ, ପଇଡ଼ି ମସିନି, ପଇଡ଼ି ମସିନି,
ପଇଲୁ ମସୁରୀ, ମୁଁ ବି ପଇଲୁ ମସୁରୀ କ'ଣ ବନଉଛନ୍ତି?
ପଇଲୁ ନୁହଁ, ପଇଡ଼ି।
ଆଉ ଏଇଟା ହଉଛି ଯୋଉ
ପଇଡ଼ି ମସୁରୀ।
ସେଥିରେ ପିତୃ ଲୋକ ଆସିକି ବସିବେ।
ଏଇଟା ହଉଛି ଟିକିଲି ବାଣ। ମୁଁ ମତେ ଏମିତି ଟିକିଲି ବାଣ ଫୁଟିଲା, ଗୋଟେ ପକେଟ ଅଧା ସାରିଦେଲି।
ହଁ, ଇଏ ବି ଆଜି ନିଦରେ ବି ଏମିତି ଟିକିଲି ବାଣ ଟିକିଲି ବାଣ ହବ ଜଣା ପଡ଼ିଲା।
ଆଜି ନିଦ ବା ଏମିତି କରୁଥିଲି, ଏମିତି ପୁରା ନିଦ କରିଥିଲି ନା କରିନଥିଲି ନା?
ହଁ।
ଏମିତି ସିଧା ଧରିକି ଶୋଇଥିଲି, ଏନ୍ତା କରିକି ଏମିତି ଦେଖାଯାଉଥିଲି, କରିନଥିଲି।
ହୁଁ, ପଇଆ ଡକା ପାଇଁ ଆମର ସବୁ ପଣସ ପତ୍ର ଆଉ ଜବ ଧାନ, ଏମିତି ବହୁତ କିଛି ଜିନିଷ ଦରକାର, ଯାହାକି ଆମେ ରେଡି କଲାବେଳେ ଦେଖେଇବୁ।
ସଜାସଜି ସରିଗଲାଣି, ସେ ତାପରେ ଆସୁଛ ନାଇଁ? ଆଁ।
ମୁଁ ଆଜି ଏପଟେ ଆସିଲି। ସଜାସଜି, ୱାଓ, ବଢ଼ିଆ ସଜେଇଛନ୍ତି ତ। ସେଇଟା ତ ବଢ଼ିଆ ସଜା ହେଇଛି। ବର୍ତ୍ତମାନ ମାନେ ଅନ୍ଧାର ହେଇନି, ଅନ୍ଧାର ହେଇନି ବୋଲି କି ଭଲସେ ଜଣା ପଡ଼ୁନି। ଆଲୁଅ ହେଲେ ଜଣା ପଡ଼ିବ। ମାନେ ଭୁଲ କହିଦେଲି, ମାନେ ଆଲୁଅ ଅଛି ବୋଲି ଲାଇଟ୍ର କିଛି ମାନେ ନାହିଁ, ଜଣା ପଡ଼ୁନି। ଆଉ ଯେତେବେଳେ ରାତି ହେଇଯିବ, ଗୋଟେ ବଢ଼ିଆ କଥା ମନକୁ ଆସିଲା।
ଆଲୋ, ସେ ସିଡ଼ିରେ ସେ ଚାଲି ଆଇଲା। ମୋ ସାହସ ଘଟିଲା, ମୁଁ ସେଇପାଇଁ ଏପଟେ ଆସିଲି। ହଁ,
ତମେ ତ ମୋ ପଛ ଧରୁଛ, ଆଉ ମୁଁ ଯୁଆଡ଼େ ଯିବି ସିଏ ମୋ ପଛେ ପଛେ ଯାଉଛନ୍ତି। ଏପଟେ ଆସିପାରିଲାନି ବୋଲି ସେପଟେ ବୁଲିକି ପଳେଇ ଆସିଲି, ବୁଲି ବୁଲିକି ପଳେଇ ଆସିଲେ। ଗୋଟେ ବଢ଼ିଆ କଥାରେ, ଯେତେବେଳେ ମୁଁ ଯେଉଁ କଥାଟା କହିଲି, ଆଲୁଅରେ ମାନେ ଆଲୁଅରେ ଲାଇଟ୍ର ମୂଲ୍ୟ କିଛି ଯେମିତି ନଥାଏ, ସେଇଭଳିଆ ଗୋଟେ ଭଲ ଲୋକ କେବେ ଫାଙ୍କା ଜାଗାରେ ଦେଖାଯାଆନ୍ତିନି, ସେତେବେଳେ ଅନ୍ଧାର ଜାଗା ଦେଖାନ୍ତି ସିଏ, କାରଣ ସିଏ ଜଣେ ଗୋଟେ ଲାଇଟ୍ ସଦୃଶ। କଥାଟା ଠିକ୍ ହେଲା ନା?
ବାহ, ତା କାହା କଥା କହୁଛୁ? ଭଲ ଲୋକ କିଏ? ତୁ ନିଜେ। ତୋତେ ଲାଜ ମାଡୁନି ନା ଟିକେ?
ତା ମାନେ ତୁ ଭଲ ଲୋକ ଆଉ ମୁଁ?
ବେହିଆ ବେହିଆ।
ମୁଁ?
ନା, ଆକ୍ଚୁଆଲି ମୁଁ ତମ କଥା କହୁଥିଲି। ତମେ ହେଲା ଆଲୁଅରେ ଦେଖାଯାଉନ ତ ଅନ୍ଧାରରେ ଦେଖାହବ ଲାଇଟ୍ ଭଳି, ସେଇଥିପାଇଁ ମୁଁ ତମ କଥା କହୁଥିଲି।